ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସ ତରଫରୁ ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଳନ ଉପଲକ୍ଷେ ସିନାପାଲି ବସଷ୍ଟାଣ୍ଡଠାରେ ପାଲା ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସିନାପାଲି ପୋଲିସ ଏଏସ୍ଆଇ ଗୌରୀଶଙ୍କର ଦାସ, ପ୍ରଭାକର ନାୟକ, ଏଏସ୍ଆଇ ହରେକୃଷ୍ଣ ଜାନି, ରାମେଶ୍ୱର ବାଗ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଦିନକୁ ଦିନ ଦୁର୍ଘଟଣା ବଢ଼ୁଥିବା ଦେଖି ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ଗାଡ଼ି ଚଳାଚଳକୁ ନେଇ
ନାଇଁ, ହେଲମେଟ ମୋବାଇଲ ଚିପକି।
ଗାଡ଼ି ଚାଳକଙ୍କ ପ୍ରତି ନୂଆ ନିୟମ ଲାଗୁ କରାଯାଇଛି। ଗାଡ଼ି ହେଲମେଟ୍ ନଥିଲେ ଆଦାୟ ହେଉଛି ଜରିମାନା। ସାଧାରଣତଃ ହେଲମେଟ୍, ଡିଏଲ୍ ଚେକିଂ ସହ 18 ବର୍ଷରୁ କମ୍ ବୟସ୍କଙ୍କ ବିରୁଦ୍ଧରେ କଡ଼ାକଡ଼ି ନିୟମ ଲାଗୁ କରିଥିବା ବେଳେ ମଦ ପିଇ ଗାଡ଼ି ଚଳାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ସୁରକ୍ଷିତ ଭାବେ ଗାଡ଼ି ଚଳାଇବା ପାଇଁ ପାଲା କମିଟିର କର୍ମକର୍ତ୍ତାମାନେ ବହୁତ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମମାନଙ୍କରେ ଲୋକଙ୍କୁ ସଚେତନତା କରୁଛନ୍ତି।
ଏ ବାବୁ, ଆଜି ନେଇ ଜାଣି।
ଶୁଣନୁ, ମଦ ପେନ୍ ବେଶୀ ପିଇ ଦେଇଛୁ ଆଜ ବାସି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁଜ୍ 7।
ବୁଆ ସବୁ ଗାଁରେ ପିଇଛତ ଖେଇଛତ। ତୁଇ ଗାଡ଼ି ସମ୍ଭଲେଇ ନି ପାରବା।
ଗାଡ଼ି ମଦ ପିଇଲେ ଖୁବ ଗାଡ଼ି ଚଲାସ ମୁଇଁ।
କାଁ ହଉଛୁ?
ଆରେ ବାବୁ, ଏଟା ପୁଲିସ।